ସ୍ୱପ୍ନର ଘରଟିଏ ତିଆରି କରିସାରିଲା ପରେ ଆମ ସମସ୍ତଙ୍କ ମନ ଭିତରେ ଗୋଟିଏ ନୂଆ ଆଶା ଆଉ ନୂଆ ଆକାଂକ୍ଷା ଭରିଯାଇଥାଏ। ଆମେ ଯେଉଁ ଘରଟି କରିଛେ, ସେ ଘର କ'ଣ ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ରହିଛି? ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଘରଟିଏ କଲା ପୂର୍ବରୁ ବାସ୍ତୁବିଦକୁ ଡାକି ପ୍ଲଟ୍ ଦେଖାଇଥିବେ ଆଉ ତାଙ୍କରି ଗାଇଡ଼ଲାଇନ୍ ହିସାବରେ ସେ ଘରଟିକୁ ମଧ୍ୟ କରିଥିବେ। କିନ୍ତୁ ମୁଁ ବହୁତ ଜାଗାରେ ଦେଖୁଛି ଦର୍ଶକ ବନ୍ଧୁ, ଅତି ସୁରୁଖୁରୁରେ ଘରଟି ତ ହେଇଯାଉଛି, କିନ୍ତୁ ସେ ଘର ଭିତରେ ପ୍ରୋବ୍ଲେମ୍ ରହିଯାଉଛି ହିଁ ରହିଯାଉଛି। ମୋର ଯେତେ ସବୁ ଏପିସୋଡ଼ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣ କେବେ ଭାବିବେ ନାହିଁ କି ମୁଁ ଏମିତି ଗୋଟେ ଏପିସୋଡ଼ କରିଦେଉଛି। ମୁଁ ଆଜି ବି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରକୁ ବାସ୍ତୁ ଭିଜିଟ୍ରେ ଯାଉଛି। ମୋର ଏକ୍ସପିରିଏନ୍ସ, ଯେଉଁ ଜାଗାରେ ଯେଉଁ ସବୁ ପ୍ରୋବ୍ଲେମ୍ ମୁଁ ଦେଖୁଛି, ସେଇ ପ୍ରୋବ୍ଲେମକୁ ମୁଁ ନୋଟ୍ କରି ଆଣି ତାରି ଉପରେ ହିଁ ମୁଁ ଏପିସୋଡ଼ ବନାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ କଥାର ଗୋଟେ ନୂଆ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାସ୍ତୁବିଦ ଉମେଶ ମହାରଣା। ଘର କଲା ସମୟରେ ବାସ୍ତୁବିଦ ଆସିଥାନ୍ତି, କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ ଏହି ପ୍ରଶ୍ନଟା ବି ରୁହେ କି ଯିଏ ବି ହୁଅନ୍ତୁ ନା କାହିଁକି, ମୁଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମୁଁ ଇଙ୍ଗିତ କରି କହୁନାହିଁ, ଘର କରିବାର ସ୍ଥାନ ବି ଦେଲେ, ସବୁକିଛି ଜିନିଷ ଦେଲେ, ବ୍ରହ୍ମସ୍ଥାନ ପ୍ରତି ଏତେ ଗୁରୁତ୍ୱ କ'ଣ ପାଇଁ ଦିଅନ୍ତିନି? ମୁଁ ଆଜି ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନକୁ କାଟିକି ଦେଖେଇବି। ଆପଣ ନିଜେ ଦେଖିବେ, ଏଇ ବ୍ରହ୍ମସ୍ଥାନରେ ଆମେ ଯଦି କିଛି ପ୍ଲଟ୍ ବାସ୍ତୁରେ ହେଉ ବା ଆମ କନଷ୍ଟ୍ରକ୍ସନ୍ ବାସ୍ତୁରେ ହେଉ, ଯଦି ଆମେ କିଛି ଭୁଲ କରିଥାଉ, ଏଇ ଭୁଲଟା ଆଗକୁ ଯାଇ କେତେ ଆମର କ୍ଷତି କରିଥାଏ, ଆପଣ ଆଜିର ଏଇ ଭିଡ଼ିଓରୁ ହିଁ ଆପଣ ଜାଣିପାରିବେ। ତେଣୁ ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ଏପିସୋଡ଼ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଧରି ନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ପ୍ଲଟ୍। ପ୍ରଥମେ ଆମେ ପ୍ଲଟ୍ର ବ୍ରହ୍ମସ୍ଥାନ ବାହାର କରିବା। ଏଠି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କନଷ୍ଟ୍ରକ୍ସନ୍ ଏରିଆର ବ୍ରହ୍ମସ୍ଥାନ ଖାଲି ବାହାର କରାଯାଏ। ଆପଣ ଯେଉଁ ପ୍ଲଟ୍ରେ ଘର କରୁଛନ୍ତି, ସେ ପ୍ଲଟ୍ରେ ଆପଣ ବ୍ରହ୍ମସ୍ଥାନ ବାହାର କରିବେ ପ୍ରଥମେ, ଓ ତାପରେ ଯେଉଁ ଜାଗାରେ ଆପଣ ଘର କରୁଛନ୍ତି ସେ ଘରର ବ୍ରହ୍ମସ୍ଥାନ ତାପରେ ବାହାର କରିବେ। ଆପଣ କେମିତି ସହଜରେ ବୁଝିପାରିବେ, ସେଇଥିପାଇଁ ଆଜି ମୁଁ ପେନ୍ ଆଣ୍ଡ ପେପର ଜରିଆରେ ଆପଣଙ୍କୁ ଏ କଣ୍ଟେଣ୍ଟଟି ଦେଉଛି। ପ୍ରଥମେ ଆମେ ଜମିକୁ ସମାନ 9 ଭାଗ କରିବା। ଇଏ ହେଲା ଆପଣଙ୍କ ଜମିର ସମାନ 9 ଭାଗ। ଆପଣ ଯେଉଁ ମଝି ଅଂଶ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏଇ ମଝି ଅଂଶକୁ ପୁଣି ଆମେ ସମାନ 9 ଭାଗ କରିବା। ଆଉ ତାପରେ ପ୍ରକୃତରେ ଦର୍ଶକ ବନ୍ଧୁ, ବ୍ରହ୍ମସ୍ଥାନ ବାହାର କରିବା ପାଇଁ ଗୋଟେ ଛୋଟ ଗାଣିତିକ ସୂତ୍ର ଅଛି। ସୂତ୍ର ଭିତରକୁ ମୁଁ ଆପଣଙ୍କୁ ନେବାକୁ ଚାହୁଁନି, ହୁଏତ ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେବ। ସେଥିପାଇଁ ସିମ୍ପଲ୍, ଆପଣ ସହଜରେ ଯେମିତି ବୁଝିପାରିବେ ଜିନିଷକୁ, ସେଇଥିପାଇଁ ଆଜି ମୁଁ ପେନ୍ ଆଣ୍ଡ ପେପର ଧରି ବସିଛି। ଆପଣଙ୍କ ପ୍ଲଟ୍ର ବ୍ରହ୍ମସ୍ଥାନ ଆପଣ ଧରି ନିଅନ୍ତୁ ଏଇଟା। ଇଏ ହେଉଛି ଆପଣଙ୍କ ପାଇଁ ସହଜ, ବୁଝିବାକୁ ସହଜ ହେଉଛି ଏଇଟା। ତାପରେ ଯେଉଁ ଜାଗା ଉପରେ ଆପଣ ଘର କରୁଛନ୍ତି, ସେ ଜାଗା ଉପରେ ମଧ୍ୟ ଆପଣଙ୍କ ବ୍ରହ୍ମସ୍ଥାନ ବାହାର କରିବା ନିହାତି ଦରକାର। ସପୋଜ ଧରି ନିଅନ୍ତୁ ଆପଣଙ୍କ ଏଇଟା ବହୁତ ବଡ଼ ପ୍ଲଟ୍ ଅଛି, ଏଇ ପଟେ ହିଁ ଆପଣ ଘରଟି କରୁଛନ୍ତି, ରାଇଟ୍? ଯଦି ଏଇପଟେ ଆପଣ ଘର କରୁଛନ୍ତି, ତ ୟାକୁ ମଧ୍ୟ ସମାନ 9 ଭାଗ କରିକି ଏହାର ବ୍ରହ୍ମସ୍ଥାନ ବାହାର କରିବେ। ଇଏ ହେଉଛି କନଷ୍ଟ୍ରକ୍ସନ୍ ଏରିଆର ବ୍ରହ୍ମସ୍ଥାନ। ମୁଁ ଆପଣଙ୍କୁ କହୁନି କି ଏଇ ଜାଗାରେ ହିଁ ଘର କରନ୍ତୁ ବୋଲି। ଘର ଯେଉଁ ଜାଗାରେ କରିବେ ତାର ଗୋଟେ ବ୍ରହ୍ମସ୍ଥାନ ବାହାର କରିବେ। ଏବେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ନେଉଛି। ସପୋଜ ଆପଣ ଏତିକି ଜାଗାରେ ଘର କରିବେ, ରାଇଟ୍? ୟା ପାଇଁ ଆର ବ୍ରହ୍ମସ୍ଥାନ ପୁଣି ସେମିତି କେମିତି ବାହାର କରିବେ ଦେଖନ୍ତୁ। ଏ ମଝି ଅଂଶକୁ ପୁଣି ଆମେ ସମାନ ଭାଗ କରିବା। ପ୍ରଥମେ ଆପଣ ଆର ବ୍ରହ୍ମସ୍ଥାନଟା ଦେଖନ୍ତୁ। ଆପଣ ଏଥିରୁ ଗୋଟିଏ କଥା ମାର୍କ କଲେ ଦର୍ଶକ ବନ୍ଧୁ, ଯେତିକି ବଡ଼ ପ୍ଲଟ୍ ଅଛି, ଯଦି ସେତିକି ବଡ଼ ଆପଣ ଜାଗା ଘର କରୁଛନ୍ତି, ତ ବ୍ରହ୍ମସ୍ଥାନ ଆପ୍ରୋକ୍ସିମେଟଲି ସମାନ ରହିବ। ଆଉ ଯଦି ଗୋଟେ ବଡ଼ ଜାଗାରୁ ଯଦି ଆପଣ ଛୋଟ ଜାଗାରେ ଆପଣ ଘରଟିଏ କରୁଛନ୍ତି, ସପୋଜ ଆପଣ ଏଇ ଜାଗାରେ ଘରଟିଏ କରୁଛନ୍ତି, ତ ୟାର ବ୍ରହ୍ମସ୍ଥାନ ଏତିକି ବଡ଼ ହିଁ ହେବ। ଏ ଜାଗାଟାକୁ ଆପଣ ଦେଖନ୍ତୁ। ତେଣୁ ମୋ କହିବାର ଅର୍ଥ ହେଉଛି କ'ଣ, ଗୋଟେ ପ୍ଲଟ୍ର ଗୋଟେ ବ୍ରହ୍ମସ୍ଥାନ ଅଛି, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ସନ୍ ଏରିଆରେ ଗୋଟେ ବ୍ରହ୍ମସ୍ଥାନ ଅଛି। କ'ଣ କ'ଣ ସେ ଜାଗାରେ ଆପଣ କରିବେ ଆଉ କ'ଣ କ'ଣ ସେ ଜାଗାରେ ନ କରିବେ, ୟା ପରେ ମୁଁ ଆପଣଙ୍କୁ ଜଣେଇବି।
ଏବେ ଚର୍ଚ୍ଚା କରିବା ଦର୍ଶକ ବନ୍ଧୁ, ପ୍ଲଟ୍ର ବ୍ରହ୍ମସ୍ଥାନରେ କି କି ଭୁଲ କଲେ କ'ଣ କ'ଣ ହୋଇଥାଏ। ପ୍ଲଟ୍ର ବ୍ରହ୍ମସ୍ଥାନରେ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଚେଷ୍ଟା କରିବେ କୌଣସି ବଡ଼ ଗଛ ନ ରଖିବା ପାଇଁ। ବଡ଼ ଗଛ ମିନ୍ସ ଆପଣ ଜାଣିପାରୁଥିବେ ବାରିଘରର କଥା, ଆପଣ ବରଗଛ ହଉ, ଓସ୍ତ ଗଛ ହଉ କିମ୍ବା ଆପଣ ଆମ୍ବ ଗଛ ହେଲା, ଯେକୌଣସି ବଡ଼ ବଡ଼ ଗଛ, ଛୋଟ ଗଛ ମନା ନାହିଁ ଦର୍ଶକ ବନ୍ଧୁ। ଆମେ ଘର କାମ କରୁଥିବା, ଘର କାମ ସରିଲା ପରେ ଡେଫିନେଟଲି କିଛି ନା କିଛି ଜିନିଷ ବଳିଯାଏ, ଯେମିତି ଇଟା, ପଥର, ରଡ଼୍, ଗୋଡ଼ି, ଏସବୁ କିଛି ନା କିଛି ବଞ୍ଚିଯାଏ। ଏ ଜିନିଷକୁ କୌଣସି ବାସ୍ତୁବିଦ କୁହନ୍ତିନି କି ୟାକୁ କେଉଁଠି ରଖିବା ପାଇଁ। ଆମେ ମନ ଇଚ୍ଛା ରଖିଦେଉ। ଯଦି ପ୍ଲଟ୍ର ବ୍ରହ୍ମସ୍ଥାନରେ ଆପଣ ଏ ଜିନିଷ ରଖିଲେ, ସେ ଘରର ମାଲିକ, ଗୃହକର୍ତ୍ତା ସେ ଘରେ ବେଶୀ ଦିନ ରହିପାରିବେ ନାହିଁ। ସରି, ଆମେ ଏକ୍ସଟ୍ରିମଲି ସରି, ମୁଁ କହୁନି କି ଡେଥ୍ କରିଯିବେ, ବେଶୀ ଦିନ ରହିପାରିବେନି ମାନେ ହେଉଛି ଏଇଆ, ଘରଠାରୁ ସେ ଘରର ମୁରବୀ ବା ଘରର କର୍ତ୍ତା ସବୁବେଳେ ବାହାରେ ହିଁ ରହିବେ, ବାହାରେ ଚାକିରି କରିବେ, ବାହାରେ ରହିବେ। ବା ଯଦି ବି କୌଣସି ପାଖରେ ଦୋକାନ କିଛି କରିଛନ୍ତି, ସେ ଘରଠାରୁ ଅଧିକା ପସନ୍ଦ କରିବେ ଦୋକାନରେ ରହିବା ପାଇଁ। ବାସ୍ତୁ ପୁରୁଷ ସେ ଜାଗାରେ ଘରର ମାଲିକଙ୍କୁ ସେ ଘରେ ରଖେଇ ଦିଅନ୍ତି ନାହିଁ। ଆଗକାଳିଆ ଘର ଆପଣ ଦେଖିଥିବେ, ଚାରିଆଡ଼େ ଘର ଥିବ, ଉପରଟା ଫାଙ୍କା ଥିବ, ମଝି ଅଂଶଟା ଫାଙ୍କା ଥିବ, ଆଉ ଉପର ଛାତ ମଧ୍ୟ ଫାଙ୍କା ଥିବ। ଏ ଯେଉଁ ଘର ଆପଣ ଯଦି କେବେ ଦେଖିଛନ୍ତି ବା କୌଣସି ସିନେମା ଦେଖିଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତୁ ଅନୁସାରେ ପ୍ରକୃତ ଘର। କିନ୍ତୁ ଆଜିକା ଡେଟ୍ରେ ଯେହେତୁ ଲୋକ ସଂଖ୍ୟା ବଢ଼ିଲାଣି, ଜାଗାର ରେଟ୍ ମଧ୍ୟ ବହୁତ ବଢ଼ିଗଲାଣି, ତେଣୁ ଆମେ ଛୋଟିଆ ଜାଗାଟିଏ ନେଉଛେ, ଛୋଟିଆ ଜାଗା ଉପରେ ଘର କରୁଛେ, ତେଣୁ ମଝି ଅଂଶ ଆମେ କେମିତି ବି ଛାଡ଼ିବା। ଯଦି କନଷ୍ଟ୍ରକ୍ସନ୍ ଏରିଆର ବ୍ରହ୍ମସ୍ଥାନରେ ଆପଣ କୌଣସି ପ୍ରକାର ପାଇଖାନା ଆପଣ କଲେ ବା ସେଫ୍ଟି ଟ୍ୟାଙ୍କ କଲେ, ଆପଣ ଧରିନେବେ କି ରୋଗ ଘରକୁ ଆପଣ ନିମନ୍ତ୍ରଣ କାର୍ଡ଼ଟିଏ ପଠାଇଲେ, ସେଇଦିନଠାରୁ ରୋଗ ହିଁ ଆରମ୍ଭ ହେଲା। ଆଉ ବ୍ରହ୍ମଦୋଷରେ କି ଓଜନ ଜିନିଷ, ଓଜନ ଜିନିଷ କ'ଣ ହେଇଥାଏ ଦର୍ଶକ? ଓଭରହେଡ଼ ଟ୍ୟାଙ୍କ ଉପରେ ଆପଣ ଦେଇଦେଲେ, ୱାଟର ଟ୍ୟାଙ୍କ ଦେଇଦେଲେ, ଏହା ମଧ୍ୟ ମସ୍ତ ବଡ଼ ଭୁଲ। ଏଇଟା ହେଉଛି ଓଜନ ହେଲା, ଯେଉଁଟା ମୁଁ ପୂର୍ବ ଏପିସୋଡ଼ ଆପଣଙ୍କୁ କହିଛି, ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନରେ କୌଣସି ପ୍ରକାର ଓଜନ ଦିଆଯାଏ ନାହିଁ। ଆହୁରି ଗୋଟେ ଓଜନର ପାଠ ହେଉଛି କ'ଣ ଦର୍ଶକ ବନ୍ଧୁ, କୌଣସି ଜମିର ପଟା ଡିଲ୍, କୌଣସି ଡିଲ୍ ପେପର ହେଲା, ଏଗ୍ରିମେଣ୍ଟ ହେଲା, ବା ଆପଣଙ୍କର କ୍ୟାସ୍ ଜୁଏଲାରୀ, ଏସବୁ ଜିନିଷ ମଧ୍ୟ ବାସ୍ତୁଦେବଙ୍କ ବ୍ରହ୍ମସ୍ଥାନରେ ରଖନ୍ତି ନାହିଁ। ଘରେ ଆପଣ ଆଲମିରାଟିଏ ରଖିଛନ୍ତି, ଆପଣ ଜାଣିନାହାନ୍ତି ସେ ଆଲମିରାଟା କେଉଁ ଜାଗାରେ ରହିଛି। ଯଦି ଆଲମିରାଟା ବ୍ରହ୍ମସ୍ଥାନ ରହିଛି, ସେଠି ଆପଣ ପଟା ଏସବୁ ଜିନିଷ ରଖିବେ, କ୍ୟାସ୍ ଜୁଏଲାରୀ ରଖିବେ, ତ ଏହା ମଧ୍ୟ ମିଷ୍ଟେକ୍। ଆଉ ମନେ ରଖନ୍ତୁ, ଯଦି ଏଭଳି ଜିନିଷ ଆପଣ କଲେ, ଘରେ ଆପଣଙ୍କର ପେଟ ଜନିତ ରୋଗ ଡେଫିନେଟଲି 100% ଆପଣ ବାହାରିବ। ଘର କଲା ସମୟରେ ଆପଣ କମ୍ ସେ କମ୍ ଏ ଆଇଡ଼ିଆଟି ରଖିଥାନ୍ତୁ, ବ୍ରହ୍ମସ୍ଥାନରେ ଏମିତି କୌଣସି ପ୍ରକାର ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ପାଇଁ ପଛରେ ଆମକୁ ଅନୁତାପ କରିବାକୁ ପଡ଼ିବ।